ଓଡ଼ିଶାରେ ଗଣପର୍ବ ହେଉଛି ରଜ। ବିଶେଷ କରି ଉପକୂଳ ଜିଲ୍ଲାରେ ଗଞ୍ଜାମଠାରୁ ବାଲେଶ୍ୱର ପର୍ଯ୍ୟନ୍ତ ଏବଂ କେଉଁଝର, ମୟୂରଭଞ୍ଜ, ବିଭିନ୍ନ ଅନୁଗୁଳ, ଏଇ ପଶ୍ଚିମ ଓଡ଼ିଶାରେ ପର୍ବର ପ୍ରଭାବ ଟିକେ କମ୍, କାରଣ ସେମାନେ ଆପଣ ନୂଆଖାଇଟାକୁ ବେଶୀ ଗୁରୁତ୍ୱ ଦିଅନ୍ତି। ବିଭିନ୍ନ ପ୍ରାନ୍ତରେ ବିଭିନ୍ନ, ଯେମିତି କୋରାପୁଟରେ ଆପଣ ଚୈତ ପର୍ବ, ପୌଷ ପର୍ବକୁ ଗୁରୁତ୍ୱ ଦିଆଯାଏ, ଆମର ବି ଉପକୂଳ ଜିଲ୍ଲାରେ ରଜ ପର୍ବର ଅଲଗା ମହତ୍ତ୍ୱ ରହିଛି। ପ୍ରତି ଘରେ ଗୋଟେ ଆନନ୍ଦର ଲହରୀ ଖେଳିଯାଏ ପୁରପଲ୍ଲୀରେ। କ'ଣ ନା ମା ଭଉଣୀମାନେ ସେମାନଙ୍କର ଗୋଟେ ପରିପାଳନର ଶୈଳୀ ଅଲଗା, ପରମ୍ପରା ସଂସ୍କୃତିର ପ୍ରତିଛବି ବାରି ହେଇପଡ଼େ। ରଜ ପାଇଁ ସକାଳୁ ଜଣାପଡ଼େ ସବୁ ସଜବାଜ ହେଇକରି ଝିଅ ପିଲାମାନେ ବାରିଆଡ଼େ ଭାଇମାନେ ଦୋଳି ଲଗେଇଥାନ୍ତି। କହନ୍ତିନି କ'ଣ, ରଜ ଦୋଳି ମଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ କୁହାଯାଏ। ତାର ତ ଭାଇର ମଧ୍ୟ ଭବିଷ୍ୟତ କାମନା କରାଯାଏ। ବିଶେଷ କରି ମୂଳ କଥା ହେଉଛି ମାଟି ମା ରଜସ୍ୱଳା ହେଇଥାଏ। ସେ ରଜସ୍ୱଳାରେ କୃଷି ପର୍ବର ଅୟାରମ୍ଭର ସୂଚନା। ମା କହେ, ଏଣିକି ତମେ ବିହନ ବୁଣ ଏବଂ ସବୁଜ ବିପ୍ଳବ ତିଆରି କର ଏବଂ ବାର୍ଷିକ ବଞ୍ଚିବାର ଯେଉଁ କାମ କର୍ମ ତା ପାଳନ କର। କାରଣ ରଜସ୍ୱଳା ଏକ ଧର୍ମ। ସ୍ତ୍ରୀ ଲୋକମାନେ ଯେମିତି ରଜସ୍ୱଳା ହୁଅନ୍ତି, ମାଟି ରଜସ୍ୱଳା ହୁଏ। ଆପଣ ଦେଖି କାଉରି କାମାକ୍ଷାରେ ଏଇ ଦିନ କୋଟି କୋଟି ଲୋକ ଯାଆନ୍ତି। କାହିଁକି ନା ସେ ଯେଉଁ ପ୍ରକୃତରେ ସେଠି ମା ରଜସ୍ୱଳା ହୁଅନ୍ତି, ସେ ନଦୀ ଲାଲ ହେଇଯାଏ। ତେଣୁ ଅଦୃଶ୍ୟରେ ଆମ ଭାରତୀୟ ପରମ୍ପରାରେ କେତେ ପ୍ରକାର ସଂସ୍କୃତି ରହିଛି, ଆମେ ତା'ର ବିଜ୍ଞାନ ଦିଗ ବା ଜ୍ଞାନ ଦିଗକୁ କେବେ ପର୍ଯ୍ୟାଲୋଚନା କରି ଜାଣିପାରୁନାହୁଁ। କିନ୍ତୁ ବିଶେଷ କରି ଆମ ଗାଁରେ ଆମେ ସବୁ ରଜ ହେଲେ କ'ଣ ନା ଏଣ୍ଡୁରି ପିଠା ହୁଏ, ସେଥିରେ ପୁର ଦିଆ ହେଇଥାଏ। ଦ୍ୱିପହରକୁ ମାଛ ବା ମାଂସ ଖାଇବା ଯେତିକି ଖୁସି ଯେତିକି, ତାସ ଖେଳ ସେତିକି, ପୁଚି ଖେଳ, ଦୋଳି ଖେଳ। ଗୋଟେ କହନ୍ତିନି ଝିଅ ବୋହୂଙ୍କ ମେଳରେ ସବୁ ତାଙ୍କ ସେମାନେ ପୁରା ହଜିଯାଆନ୍ତି। ତେଣୁ ବନ କ'ଣ ବନସ୍ତେ ଡାକିଲା ଗଜ, ବରଷକ ଥରେ ଆସୁଛି ରଜ, ହୁଅ ଆରେ ସଜବାଜ। ତେଣୁକରି ବିଶେଷ କରି ଝିଅ ପିଲାମାନେ ଆକୁ ସୁନ୍ଦର ଭାବରେ ପରିଚାଳନା କରନ୍ତି, ଦେଖିଲେ ଖୁସି ଲାଗେ। ତେଣୁ ସେମାନେ ସନ୍ଧ୍ୟା ପୂର୍ବରୁ ଆଉ ଯାହା ଖାଇଥିବେ ଖାଇଥିବେ, ପରେ ଆଉ ଖାଇବେନି। ନଖ ତାଙ୍କର ଭୂମିରେ ଲାଗିବ ନାହିଁ କି ବେଶୀ କଟାକଟି କରିବେ ନାହିଁ। ବହୁତ କଥା ତାଙ୍କ ଉପରେ କଟକଣା ଭିତରେ ପାଳନ କରିଥାନ୍ତି। ଏବଂ ଗୋଟା ପକ୍ଷେ ମଉଜ, ଆଉ ଗୋଟା ପକ୍ଷେ ସଂସ୍କୃତିର 4 ଦିନ ଧରି ଯେଉଁ ବ୍ୟାପି ହୁଏ, ପହିଲି ରଜ, ତାର ସଜ ସଂକ୍ରାନ୍ତି, ତାର ଭୂମି ରଜ, ତିନି ଚାରି ପ୍ରକାର ଯେଉଁ ଅଛି, ପ୍ରତିଦିନ ଗୋଟେ ମହତ୍ତ୍ୱ ଥାଏ। 4 ଦିନ ପରେ ତାକୁ ସମାପନ ହୁଏ। ରଜ ପର୍ବ ପରେ ପୁଣି ଲୋକ କର୍ମ ଆଉ କର୍ମରେ ଲାଗି ପଡ଼ନ୍ତି। କୃଷି ପର୍ବର ଆହ୍ୱାନ ଆସିଥାଏ ଗାଁ ଗହଳିରେ ଯେ 4 ଦିନ ଯେତିକି ଯେଉଁ ଖଣ୍ଡେ ରେଷ୍ଟ ଯେଉଁ କହନ୍ତିନି, ବର୍ଷକେ 4 ଦିନ ଛୁଟି, କୃଷକର ମଧ୍ୟ 4 ଦିନ ଛୁଟି। କାରଣ ଜମିରେ ଖୋଳାଖୋଳି କରିବେନି, କିଛି ନାହିଁ। ତେଣୁକରି କୃଷକମାନଙ୍କର ଛୁଟି, ମହିଳାମାନଙ୍କର ଛୁଟି, ଆନନ୍ଦ ଉଲ୍ଲାସ। ସମସ୍ତେ ଗରିବ ହେଉ, ଖଟିକିଆ ହେଉ, ଶ୍ରମିକ ହେଉ, କୋଟିପତି ହେଉ, କୋଟିପତି ହେଉ, ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦ। ଯାହାର ଆର୍ଥିକ ପରିସ୍ଥିତି ଭିତରେ ଇଏ ରଜକୁ ସେ ପାଳନ କରନ୍ତି। କିଏ ନୂଆ ଡ୍ରେସ୍ କିଣେ, କିଏ ବା ସେଇବାକୁ ଧୋଇବାକୁ ଚଳେଇ ଦିଏ। ଯାହାର ଅର୍ଥନୀତି, ସେମାନେ ଡ୍ରେସ୍ ଫ୍ରେସ୍ ସଜବାଜ ହେଇକି ରହନ୍ତି। ସହରରେ ବେଶୀ ଇଏ ପର୍ବ ନାଁରେ ପ୍ରହସନ। ଇଏ ପ୍ରକୃତ ତାର ପରମ୍ପରା ସଂସ୍କୃତି ନାହିଁ, ଖାଲି ପ୍ରବଚନ ଏଠି, କିନ୍ତୁ ପାଳନ କରନ୍ତି ଗାଁ ଲୋକ। ଏଠି କ'ଣ ଅଛି କହୁନାହାନ୍ତି? ଏଠି ଖାଲି କେଉଁଠି ଯିବେ, ପୁଅ ପିଲା ଗଲେ ବାହାରକୁ, ଏ ରଜରାଜ କେଉଁଠି? ନା ମାଉଁସ ଖିଆ ହେବ। ଏ କେଉଁଠି? ନା ମାଲଟା ପିଆ ହେବ। ଆରେ ଏଇଟା ମଦ ମାଂସର ସହର, ଏଠି ସଂସ୍କୃତି ନାମରେ ଚାଲିଛି ଜହର। ତେଣୁ ଆଙ୍କୁ ଦୂରୁ ଜୁହାର। ତେଣୁ ଚାଲୁ, ଏମିତି ପର୍ବ ଚାଲିଥାଉ। ପର୍ବକୁ ଯିଏ ପର୍ବ ଭଳି ପାଳନ କରିବେ ତାଙ୍କୁ ଆମ ସଲାମ, ଯେଉଁମାନେ ପ୍ରହସନ କରିବେ ତାକୁ ଲୋକେ ଦେବେ ଇଲମ। ତେଣୁକରି ରଜ ପର୍ବକୁ ଆସ, ଆମର ରଜ ପର୍ବ ଯେଉଁ ପାରମ୍ପରିକ ଭାବରେ ପାଳନ କରିବା, ନୂଆ ବାର୍ତ୍ତା ଦେବା, ଆମ ଓଡ଼ିଆ ସଂସ୍କୃତି ବଜାୟ ରଖିବା। ତେଣୁକରି ରଜ ପର୍ବର ମହତ୍ତ୍ୱକୁ ବୁଝିବା, ତାହେଲେ ରଜ ପାଳନରେ ଖୁସି ହେବା।